ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳର ଗୋଟେ ଗ୍ରେଭି ରେସିପି, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ କିଛି ପୋଟଳ ନେଇଯିବା। ପୋଟଳର ଉପର ପାର୍ଟସ୍, ତଳ ପାର୍ଟସକୁ କାଟି ନେବା ଆଉ ପୋଟଳକୁ ହାଲକା ଭାବରେ ଚୋପା ଆମେ ଛଡ଼େଇ ନେବା। ଏହାର ମଝି ଅଂଶକୁ ଆମେ ଏଇଭଳି ଭାବରେ ଛୁରୀ ସାହାଯ୍ୟରେ କାଟି ନେବା। ପୁରା ପୋଟଳକୁ ଆମେ କାଟିବା ନାହିଁ, ଛୁରୀରେ ଆମେ ଏଇଭଳି ଭାବରେ କାଟି ନେବା ବା ଆପଣ ପନିକି ସାହାଯ୍ୟରେ ବି କାଟି ନେଇପାରିବେ, ଯେମିତି ପୋଟଳ ପୁରା କଟିବ ନାହିଁ। ପୋଟଳ ସିଝିବା ପାଇଁ ଆଉ ଏହାର ମଝିରେ ମସଲା ପଶିବା ପାଇଁ ଆମେ ଏଇଭଳି ଭାବରେ ଏହାକୁ କାଟି ନେବା। ଏବେ ସବୁ ପୋଟଳକୁ ମୁଁ କାଟି ସାରିଲିଣି। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା ଆଉ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପୋଟଳକୁ ଏଥିରେ ଗୋଟି ଗୋଟି କରି ଦେଇଦେବା। ଏଥିରେ ଆମେ 1/4 ଚାମଚ ଲୁଣ ଆଡ଼୍ କରିଦେବା, 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ହଳଦୀ ଆଉ ଲୁଣ ସହିତ ପୋଟଳକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ପୋଟଳକୁ ଏକାଠି କରି ଏହାକୁ ଆମେ ଢାଙ୍କି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ। 3 ମିନିଟ୍ ହେଇଗଲାଣି। ଏବେ ଏହାର ଆମେ କଭର୍ ଖୋଲି ନେବା। ଏବେ ଏହାକୁ ଆମେ ଓଲଟାଇ ନେବା। ଏହାର ଗୋଟିଏ ପଟ ଫ୍ରାଏ ହେଇଗଲାଣି, ଆଉ ଗୋଟେ ପଟ ଫ୍ରାଏ କରି ନେବା। ଗୋଟି ଗୋଟି କରି ଏହାକୁ ଆମେ ଓଲଟାଇ ନେବା। ଆଉ 2 ମିନିଟ୍ ପାଇଁ ଏହାକୁ ଆମେ ଲୋ ଫ୍ଲେମ୍ରେ ଢାଙ୍କି ନେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ପୋଟଳରେ ପାଣି ଅଂଶ ଥାଏ, ଏହାକୁ ଆମେ ଖଡ଼ିକା ସାହାଯ୍ୟରେ ଚାପି ନେବା, ଯାହାଦ୍ୱାରା କି ଏହାର ଥିବା ପାଣି ଅଂଶ ବାହାରିଯିବ। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଆମେ ଭାଜି ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏଥିରେ କେତେ ପାଣି ବାହାରୁଛି, ସେଥିପାଇଁ ଏହାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରି ନେବା 1 ମିନିଟ୍ ପର୍ଯ୍ୟନ୍ତ। ପୋଟଳ ଏଇଠି ଆମର ଫ୍ରାଏ ହେଇଗଲାଣି। ଏବେ ଏହାକୁ ଆମେ ବାହାର କରି ନେବା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ରେସିପିର ଗ୍ରେଭି ପାଇଁ ଆମେ ମସଲା ରେଡ଼ି କରିନେବା। ପ୍ରଥମେ ଗୋଟିଏ ମିକ୍ସଚର୍ ଜାର୍ ନେଇଯିବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ପକାଇ ନେବା। 2 ଇଞ୍ଚର ଅଦାକୁ ରଫଲି କାଟିକି ଏଥିରେ ପକାଇ ନେବା। ହାଫ୍ ଚାମଚ ଗୋଟା ଜିରା ଏଥିରେ ଦେଇଦେବା। 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। 2 ଚାମଚ କୋରା ନଡ଼ିଆ ଏଥିରେ ଦେଇଦେବା। 1 ଚାମଚ ଧନିଆ ପାଉଡ଼ର ଏଥିରେ ଦେଇଦେବା। 8ରୁ 10ଟି କାଜୁ ଏଥିରେ ପକାଇଦେବା। ଗୋଟେ ବଡ଼ ଚାମଚ ଦହି ଏଥିରେ ଦେଇଦେବା। 3ରୁ 4 ଚାମଚ ପାଣି ଏଥିରେ ଆଡ଼୍ କରିନେବା ଆଉ ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ରେସିପି ପାଇଁ ରେଡ଼ି ହେଇଗଲା ଏବେ ଆମର ମସଲା ପ୍ୟୁରି। ଏହାକୁ ଏବେ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ କଢ଼େଇ ବା ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ ଆମେ 1 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଲା ପରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଏଥିରେ ପକାଇ ନେବା। 2ଟି ଗୁଜୁରାତିକି ଛିଡ଼େଇକି ଏଥିରେ ପକାଇଦେବା। 2 ଇଞ୍ଚର ଡାଲଚିନି ଏଥିରେ ପକାଇଦେବା। 4ରୁ 5ଟି ଗୋଟା ଗୋଲମରିଚ ଏଥିରେ ପକାଇଦେବା। 4ରୁ 5ଟି ଲବଙ୍ଗ ଏଥିରେ ପକାଇ ନେବା। 1/4 ଚାମଚ ଗୋଟା ଜିରା ଏଥିରେ ପକାଇଦେବା। 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା। ଖଡ଼ିକା ସାହାଯ୍ୟରେ ଏହାକୁ ଆମେ ଲୋ ଫ୍ଲେମ୍ରେ ମିକ୍ସ କରି ନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ବାଟି ରଖିଥିବା ମସଲା ପ୍ୟୁରିକୁ। ମିକ୍ସଚର୍ ଜାର୍ରେ ଲାଗି ରହିଥିବା ମସଲାରେ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ଆମେ ଏଥିରେ ପକାଇ ନେବା ଆଉ ଏହାକୁ ଆମେ ଖଡ଼ିକା ସାହାଯ୍ୟରେ ମିକ୍ସ କରିନେବା। ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର। ସ୍ୱାଦ ଅନୁଯାୟୀ ଲୁଣ ବା 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ପୋଟଳ ଭାଜିଲା ବେଳେ ଅଲରେଡ଼ି ଆମେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଆମେ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେବା। ମସଲା ସହିତ ହଳଦୀ ଲୁଣକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 1 ଚାମଚ କସ୍ତୁରୀ ମେଥି ପତ୍ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିନେବା। ଯଦି ଆପଣ ନର୍ମାଲ ଲଙ୍କା ପାଉଡ଼ର ଆଡ଼୍ କରୁଛନ୍ତି, ତାହେଲେ କେତେ ରାଗ ଖାଇବେ ସେଇ ଅନୁସାରେ ଏଇଠି ଲଙ୍କା ପାଉଡ଼ର ଆଡ଼୍ କରିବେ।
କାଶ୍ମୀରୀ ଲଙ୍କା ପାଉଡ଼ର ତରକାରୀକୁ ରାଗ କରିବନି, କିନ୍ତୁ କଲର୍ ଆସିବ, ସେଥିପାଇଁ ମୁଁ ଏଇଠି ଆଡ଼୍ କରିଛି। ମସଲାକୁ ଭଲ ଭାବରେ କଷି ନେଇକି ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କି ନେବା। 1 ମିନିଟ୍ ପରେ ମସଲାରୁ ଆମେ କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ ଗ୍ରେଭିର କଲର୍ କେତେ ବଢ଼ିଆ ସେ ଆସିଗଲାଣି। ତେଲ ଆଉ ମସଲା ପୁରା ଅଲଗା ହେଇଗଲାଣି। ମସଲା ଏବେ ଆମର ରେଡ଼ି। ଏବେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ଗ୍ରେଭିରେ ମୁଁ ଏଠି 1 ଗ୍ଲାସ୍ ପାଣି ଆଡ଼୍ କରୁଛି। ଯଦି ଆପଣଙ୍କୁ ଅଧିକ ଝୋଳ ଦରକାର ଅଛି, ତାହେଲେ ଆପଣ ଏଥିରେ 2 ଗ୍ଲାସ୍ ପାଣି ଦେଇପାରିବେ। 1 ଗ୍ଲାସ୍ ପାଣି ଆଡ଼୍ କରିକି ମସଲାକୁ ପାଣି ସହିତ ଭଲ ଭାବରେ ମିକ୍ସ କରି ନେବା। ଏବେ ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କି ନେବା। ଏବେ ଏହାର ଆମେ କଭର୍ ଖୋଲି ନେବା। ଗ୍ରେଭି ଆମର ଏଇଠି ପରଫେକ୍ଟଲି ବନିଗଲାଣି। ଫ୍ରାଏ କରି ରଖିଥିବା ପୋଟଳକୁ ଏଥିରେ ଆମେ ଆଡ଼୍ କରିଦେବା। ଆଉ ମସଲା ସହିତ ପୋଟଳକୁ ମିକ୍ସ କରି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଡ଼ିଦେବା 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ। ଏହାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଗରମ ମସଲା। ତରକାରୀରେ ଗରମ ମସଲା ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ସାଙ୍ଗେ ସାଙ୍ଗେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କି ନେବା। ନହେଲେ ଆଡ଼୍ କରିଥିବା ଗରମ ମସଲାର ଫ୍ଲେଭର୍ ବାହାରିଯିବ, ସେଥିପାଇଁ ଏହାକୁ ଆମେ ଢାଙ୍କି ନେବା। 1 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ଏବେ ଆମର ରେଡ଼ି ହେଇଗଲା ପୋଟଳର ଏଇ ଗ୍ରେଭି ରେସିପି। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣର ପୋଟଳର ଏଇ ଗ୍ରେଭି ରେସିପି। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ ପୋଟଳର ଏଇ ରେସିପିକୁ ତିଆରି କରିବା ପାଇଁ। ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।